ତଥା ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଜଗଦୀପ ଧନଖେର ଦେଶର 14ତମ ଉପରାଷ୍ଟ୍ରପତି ଆସନରେ ଅଧିଷ୍ଠିତ ହୋଇଛନ୍ତି। ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ହରାଇ ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନରେ ବିଜୟୀ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନଖେଡ଼ଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। 788 ସାଂସଦଙ୍କ ମଧ୍ୟରୁ 725 ଜଣ ଭୋଟ ଦେଇଥିଲେ। ଭୋଟ ପ୍ରତିଶତ 92.94% ରହିଛି। ଜଗଦୀପ ଧନଖେଡ଼ଙ୍କ ସପକ୍ଷରେ 528ଟି ଭୋଟ ରହିଥିବା ବେଳେ ମାର୍ଗାରେଟ୍ ଆଲଭାଙ୍କ ସପକ୍ଷରେ 182ଟି ଭୋଟ ରହିଛି। ଏଥିମଧ୍ୟରୁ ରାଜ୍ୟସଭାରେ 233 ନିର୍ବାଚିତ ଓ 12 ମନୋନୀତ ସଦସ୍ୟ ରହିଛନ୍ତି। ସେହିପରି ଲୋକସଭାରେ 543 ନିର୍ବାଚିତ ସଦସ୍ୟ ରହିଛନ୍ତି। ବିଜେପିର ଏକାକୀ 394 ସଦସ୍ୟ ଥିବାରୁ ଧନଖେଡ଼ଙ୍କ ବିଜୟ ସୁନିଶ୍ଚିତ ଥିଲା। ବର୍ତ୍ତମାନର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଅଗଷ୍ଟ 10ରେ ଶେଷ ହେବାକୁ ଯାଉଛି। ଧନଖେଡ଼ ଅଗଷ୍ଟ 11ରେ ଶପଥ ଗ୍ରହଣ କରିବେ। ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଧନଖେଡ଼ଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଧନଖେଡ଼ଙ୍କୁ ଉତ୍ତରୀୟ ଦେଇ ଅଭିନନ୍ଦନ ଜଣାଇଛନ୍ତି। ସେହିପରି ଲୋକସଭାର ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଜଗଦୀପ ଧନଖେଡ଼ଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ରୁମାଣୀ ଟିଭି।